1 ଲକ୍ଷ ଟଙ୍କା ନଗଦ ଯୌତୁକ ଦେବା ସହ କାଠ ଜିନିଷ
ସେ ମୁଁ ଚିହ୍ନିଲି ଯେ ମୋର ସେ ଝିଅ। ତେଣୁ ମୁଁ ତାକୁ 7 ବର୍ଷ ତଳେ ବାହାଘର କରିଥିଲି ତେନ୍ତୁଳିଗୁଆଁ ଯେଉଁ ସଇଦାବାଦରେ ଫକୀର ନାୟକଙ୍କ ଘରେ, ତାଙ୍କ ପୁଅ ଅବିନାଶ ନାୟକ। ତେଣୁ ସେ ଆସି ମାରିକିରି ଆମ ଘର ପାଖରେ ପକେଇ ଦେଇ ଯାଇଛନ୍ତି। ଆଉ
ଆପଣ କେମିତି ଖବର ପାଇଲେ, କେମିତି ଜାଣିପାରିଲେ ଆପଣଙ୍କ ଝିଅ?
ଆମେ ଫୋନ୍ କରି ବୁଝିବାରୁ ସେ କହିଲେ ଯେ ତମ ଝିଅ 10-12 ଦିନ ହେଲା ଯାଇଛି ହେରି। ଆଉ ଆମେ କହିଲୁ, ଆମକୁ କାହିଁ ତମେ ଜଣେଇନ? ନା, ଆମେ ତ ଜଣେଇନୁ, ସେ ଯାଇଥିବ ଯଦି କୁଆଡ଼େ ଯାଇଥିବ, ଏମିତି କହିଲେ। ତେଣୁ ଏବେ ଆମେ ଚାହୁଁଛୁ ଯେ ୟାର ତଦନ୍ତ କରାହେଇ ତୁରନ୍ତ ମୋତେ ନ୍ୟାୟ ଦିଆଯାଉ।
କଣ ଚାହୁଁଛନ୍ତି?
ଦେଖନ୍ତୁ, ମୃତ୍ୟୁର ଘଟଣା ଯେ ଆପଣ ଘର ପାଖରେ ପକେଇବା, କେତେ ଆପଣ ଗ୍ରହଣ କରୁଛନ୍ତି? ଆପଣ ଜୋଇଁ ମାରିଛନ୍ତି କି ପରିବାର ମାରିଛନ୍ତି ତାଙ୍କର?
ଘଟଣା କଣ, କଣ ପାଇଁ ମାରିଲେ?
ସେମିତି ତ ମୁଁ କହିପାରୁନି, ହେଲେ ମୁଁ ତ ଜ୍ୱାଇଁ ଝିଅକୁ ବାହାଘର କରିଥିଲି, ତାଙ୍କୁ ମୁଁ କହିବି ନା ଯେ ସେମାନେ ବୁଝିବେ ଯାହା।
କିଛି ମାନେ କଳହ ହଉ, ପଇସା ପତ୍ରକୁ ନେଇ କଳହ ଥିଲା କି ଆପଣ?
ଯୌତୁକ କିଛି ଜିନିଷ?
ପଇସା ପତ୍ରକୁ ନେଇକିରି ଝାମେଲା ଆଗରୁ ହଉଥିଲା।
କଣ ପଇସା କେତେ?
ଡିମାଣ୍ଡ 2 ଲକ୍ଷ ଟଙ୍କା। ତେଣୁ ସେମାନେ ମାରିକି ପକେଇ ଦେଇଛନ୍ତି। ଆଉ
କିଏ ମାରିଛି ବୋଲି ଆପଣ ଭାବୁଛନ୍ତି ୟାକୁ?
ତାଙ୍କର ସେ ତାଙ୍କ ସ୍ୱାମୀ ଆଉ ଦିଅର କିମ୍ବା ତାଙ୍କର ଗୋଟେ ତାଙ୍କର ସେ ଝିଅର ନଣନ୍ଦେଇ ଜଣେ ଅଛନ୍ତି, ସେମାନେ ମାରି ଦେଇଛନ୍ତି ବୋଲି ମୁଁ ଭାବୁଛି। ଆଉ
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଆଉ
ଯେ ଆପଣ ନ୍ୟାୟ, ଝିଅକୁ ନ୍ୟାୟ ନାଇଁ ମିଳେ, ଆପଣ ଦିନେ ଆଗାମୀ ଦିନେ କଣ କରିବେ?
ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ।
ଆମେ ତ ସକାଳୁ ଜାଣିନଥିଲୁ ନା, ସକାଳେ ଯେତେବେଳେ ଝାଡ଼ା ବସିବାକୁ ଲୋକ ସବୁ ଜାଣିଥିଲେ, ଆମେ ସବୁ ଖବର ପାଇଲୁ ବି, ତଥାପି ଜାଣିପାରିନଥିଲୁ, ସନ୍ଦେହ ଦୃଷ୍ଟିରୁ ଆମେ ଜାଣିପାରିନଥିଲୁ। ବହୁତ ପ୍ରକାର ମିଡ଼ିଆ ତରଫରୁ ଯାହା ହଉ ରିପୋର୍ଟଟା ବାହାରିବା ପୂର୍ବରୁ ଆମେ ଜାଣିଲୁ ଯେ ଏଇ ଜିନିଷଟା ହେଇଛି ବୋଲି। ତାପରେ ଆମେ ଜାଣିଲୁ ଯେ ଅମୁକ ଲୋକର, ଆମ ଗୁଣ୍ଡିର ବାନାମଲଙ୍କ ଝିଅ ସିଏ। ଆମେ ଶୁଣିବା ଭିତରେ ଆମେ ଟିକେ ଇଏ କଲୁ। ଆଉ
ଆପଣ କଣ ଭାବୁଛନ୍ତି, କିଭଳି ଭାବରେ ହତ୍ୟା କରାଯାଇଛି?
ମାରିଦେଇ ପାରନ୍ତି।
କଣ ପାଇଁ ମାରିଛନ୍ତି?
ସେଗୁଡ଼ାକ ଆମେ କିଛି କହିପାରିବୁନି। ତାଙ୍କର କଳହ କ'ଣ ଥିବ, ଘର ସଂସାର କରିଥିବା ଭିତରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇପାରେ।
ଅଭିଯୋଗ ଯୌତୁକ ମାରିଛନ୍ତି।
ନା, ସେଗୁଡ଼ାକ ତ ଆମେ ପବ୍ଲିକ ହିସାବରେ ଆମେ କିଛି କହିପାରିବୁନି। ଯୌତୁକ ତାଙ୍କର କିଛି ଥାଇପାରେ କି ନଥାଇପାରେ, କିନ୍ତୁ ତାଙ୍କୁ ମାରିଦେଇଛନ୍ତି। ଆଉ
ଆପଣ ଗ୍ରାମବାସୀ ହିସାବରେ କଣ ଆବେଦନ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେ ଯେଉଁ ପରିବାରରେ ସେ ବିବାହ ହେଇଥିଲା, ତାଙ୍କର ସ୍ୱାମୀ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ପରିବାରକୁ କଠୋର କଠୋର ଦଣ୍ଡ ଦିଆଯାଉ। ଅବଶ୍ୟ ତାଙ୍କର ଯେଉଁ ନଣଦେଇ ସେ କହୁଛନ୍ତି, ତାଙ୍କୁ ବି କଠୋର କଠୋର ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଗୋଟେ ମାରିକି ରୋଡ ସାଇଡରେ ଫୋପାଡ଼ି ଦେବାଟା ଏଇଟା କେତେ ଦୂର ଯଥାର୍ଥ ଆମେ
ସେଇଟା ତ ଯଥାଶୀଘ୍ର କ'ଣ କଲେ, ରୋଡ ଧାରରେ ମାରିକି ଫୋପାଡ଼ି ଦେବା ମାନେ ବହୁତ ବାହାଦୁର କରିଦେଇଛନ୍ତି ସେ। ନା, ଆମେ ଯେହେତୁ ଜାଣିପାରିଲୁନି କି ଜିନିଷଟା ଆମର ହେଇଛି ବୋଲି, କିନ୍ତୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଆମେ ଚାହୁଁଛୁ।
ଅଭିଯୋଗ ପାଇଁ କୋଣାର୍କ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏପର୍ଯ୍ୟନ୍ତ ଶାଶୁଘରର କାହାରିକୁ ଗିରଫ କରିନଥିବା ବେଳେ ଝରଣାଙ୍କ ଶବକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରି ବ୍ୟବଚ୍ଛେଦ ପାଇଁ ପୁରୀ ପଠାଇ ତଦନ୍ତ ଚଳାଇଛନ୍ତି। ସେପଟେ ଶାଶୁଘର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ନିମାପଡ଼ା ଏସ୍ଡିପିଓ କୁହନ୍ତି, ତଦନ୍ତ ପରେ ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଗିରଫ କରି ଝରଣାକୁ ନ୍ୟାୟ ପ୍ରଦାନ କରାଯିବ। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।